ବନ୍ଦେ ବିଶୁଦ୍ଧ ବିଜ୍ଞାନଉ। ହେ ବିଶୁଦ୍ଧ ବିଜ୍ଞାନୀ, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ବିଜ୍ଞାନୀ କବୀଶ୍ୱର, କପୀଶ୍ୱର, କବୀଶ୍ୱର ବାଲ୍ମୀକି, କପୀଶ୍ୱର ହନୁମାନ, ତୁମକୁ ପ୍ରଣାମ କରୁଛି। ତେଣୁ ହନୁମାନ ରାମଙ୍କଠୁ ଅଧିକା, ହନୁମାନ ରାମଙ୍କ ଠାରୁ ଅଧିକା। ହନୁମାନ ମାଗିନାହାନ୍ତି କିଛି। ମାଗିଲା ଲୋକ ଜୀବନରେ ଦୁନିଆରେ ବଡ଼ ହୁଏନି ଭାଇ। ମାଗିଆ ଲୋକଠୁ ଭଳି ଛୋଟ ଲୋକ କେହି ନାହାନ୍ତି। ଦବା ଲୋକ ସଦାବେଳେ ବଡ଼ ହେଇଥାଏ। ଯେ ଦେଇଦିଏ ସେ ପାଉଥାଏ, ଯେ ମାଗିନିଏ ତାର କମିଯାଏ। ତେଣୁ ଦବା ଶିଖ, ଦବା ଶିଖ। Love lives by giving and forgiving, self lives by getting and forgetting. Love means selflessness and self means lovelessness. ତେଣୁ ପ୍ରେମ କେଉଁଥିରେ ଥାଏ? ଦବାରେ ଏବଂ କ୍ଷମାଶୀଳତାରେ, ଦବାରେ ଏବଂ କ୍ଷମାଶୀଳତାରେ। ତେଣୁ ଆରମ୍ଭ କଲେ, କହିଲେ ମୁଁ ଦେବି, ମୁଁ ଦେବି। ତେଣୁ ପୁତ୍ରଟିଏ ଦେଲେ ହନୁମାନ ମହାରାଜ, ତାଙ୍କର ନାଁ ହେଲା ହନୁମାନ, ତାଙ୍କ ନାଁ ହେଲା। ତେଣୁ ରାମାୟଣରେ ତୁଳସୀ ବର୍ଣ୍ଣନା କଲାବେଳେ କହିଲେ, ତେରା ତେରା ମେରା ଭି ତେରା, ତୋଟା ତୋର, ମୋର ଯାହା ଅଛି ସବୁ ମଧ୍ୟ ତୋର, ସବୁ ହେଉଛି ତୋର ପ୍ରଭୁ, ସବୁ ହେଉଛି ତୋର। ରାମାୟଣର ଅମ୍ଳାନ ଅମୂଲ୍ୟ ଗ୍ରନ୍ଥରେ ହନୁମାନଙ୍କର ବନ୍ଦନା ବହୁତ ହେଇଛି। ହନୁମାନ ସମର୍ପିତ ପ୍ରାଣ, କିଛି ମାଗିନାହାନ୍ତି। ସମସ୍ତେ ରାଜ୍ୟ ନେଲେ। କିଷ୍କିନ୍ଧା ନେଇଗଲା ସୁଗ୍ରୀବ, ଲଙ୍କା ନେଇଗଲା ବିଭୀଷଣ ଏବଂ ଶୃଙ୍ଗବରପୁର ନେଲେ ଗୁହକ। ଯିଏ ଯାହା ମାଗିଲା ସିଏ ତା ପାଇଲା। ଉଦାଟ କନ୍ତରେ ଅଦ୍ଭୁତ ହସ୍ତରେ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଚନ୍ଦ୍ର ଉଦାର ଚକ୍ର ଚୂଡ଼ାମଣି ସମସ୍ତଙ୍କୁ ଦାନ କଲେ। ହନୁମାନ ତମେ କ'ଣ ନେବ? ନା ଆପଣଙ୍କର ପାଦପଦ୍ମ ରୂପକ ରାଜ୍ୟର ମୁଁ ହେଉଛି ମାଲିକ ପ୍ରଭୁ, ମୋତେ କ'ଣ ଦେବେ ପ୍ରଭୁ? ଦରକାର ନାହିଁ, ମୋର ଦରକାର ନାହିଁ ପ୍ରଭୁ, କିଛି ମୋର ଆଦୌ ଦରକାର ନାହିଁ ପ୍ରଭୁ। ନାନ୍ୟାସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟମ ବଦାମି ଚ ଭବାନ ଅଖିଳାନ୍ତରାତ୍ମା। ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରଭୁ ମୋର କିଛି ଦରକାର ନାହିଁ। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ। ପ୍ରଭୁ ମୋତେ ଭକ୍ତି ଟିକିଏ ଦିଅ। ଭକ୍ତି ଯଦି କେଉଁଠି ଅଛି, କିପରି ଅଛି, ତା ମାଲିକ ଆପଣ ଅଟନ୍ତି ପ୍ରଭୁ। ମୋତେ ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ କାମାଦି ଦୋଷ ରହିତମ କୁରୁମାନ ସଞ୍ଚ, କାମାଦି ଦୋଷ ରହିତମ କୁରୁମାନ ସଞ୍ଚ। ମୋ ଦେହରୁ କାମ ନେଇଯାଅ ପ୍ରଭୁ, ମୋତେ ରାମ ଶବ୍ଦରେ ଅଭିଷିକ୍ତ କର, ମୋତେ ଅଭିଷିକ୍ତ କର ପ୍ରଭୁ। ମୁଁ ରାମକୁ ଚାହେଁ, ମୁଁ କାମକୁ ଚାହେଁ। ହନୁମାନ ମହାରାଜ ଯାହାଙ୍କର ତତ୍ତ୍ୱ ହେଉଛି ତେରା ତେରା ମେରା ଭି ତେରା, ତୋଟା ତୋର ମୋଟା ମଧ୍ୟ ତୋର। ହନୁମାନଙ୍କ ଭଳି ପ୍ରବଳ ଜ୍ଞାନୀ କିଏ ଅଛି ଭାଇ? ନାହିଁ। ତାଙ୍କ ଭଳିଆ କିଏ ପ୍ରବଳ ବଳବାନ ଅଛନ୍ତି? ନାହିଁ। ହଜାରଟା ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। ହଜାରଟା ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି। ହଜାରଟା ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତିକି। ଅତୁଲିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବଦେହಂ ଦନୁଜ ବନ କୃଶାନୁಂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାଂ ମଧୀଶಂ। ପ୍ରଭୁ ଏତିକି ବଳବାନ, ଜ୍ଞାନ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିଥିଲେ ହନୁମାନ ମହାରାଜ। ବର୍ଣ୍ଣାନାଂ ଅର୍ଥ ସଂହାରାମ, ବର୍ଣ୍ଣର ଅର୍ଥ ଶବ୍ଦ ସଂଗ୍ରହ କରି ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସକାଳୁ ଉଠିବେ, ଠିଆରେ ଠିଆରେ ସୂର୍ଯ୍ୟ ବତେଇବେ ବିଦ୍ୟା। ଇଏ ଚାହିଁବେ ତାଙ୍କୁ, ସୂର୍ଯ୍ୟ ଆଗୁଆ ଆଗୁଆ ଯାଉଥିବେ, ଇଏ ପଛୁଆ ପଛୁଆ ଯାଉଥିବେ। ଉଦୟାଚଳରୁ ଅସ୍ତାଚଳ 7 ଦିନ ଭିତରେ ସବୁ ଶାସ୍ତ୍ର ସାରିଦେଲେ ହନୁମାନ।